ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଶୁଭ ସକାଳ। ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କି ବାବୁକୁ ମିଳିଥିବା ଗିଫ୍ଟ, ଯେଉଁଟାକି ସବୁ ଡ୍ରେସ୍ ଆସିଛି। ତ ସେଇଟା ଡ୍ରେସ୍, ମୁକୁଟ ସବୁକିଛି ଆସିଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କିଏ କ'ଣ କ'ଣ ଦେଇଛନ୍ତି। ତ ଇଏ ଆମର ସକାଳୁ ଉଠିକି କ୍ଷୀର ପିଇ ପୁଆକି ବସିଛନ୍ତି। ଏବେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଗଧେଇ ନାହିଁ। ତ ତା ଆଗରୁ ତାଙ୍କ ଡ୍ରେସ୍ ପାଇଁ ମାନେ ବାହାର କରିଥିଲି। ସୋ ଭାବିଲି କି ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇ ଦେଉଛି। ଏସବୁ ଆପଣମାନେ ଲୋକାଲ୍ ମାର୍କେଟରେ ତ ମିଳୁଛି, ଆପଣମାନେ ଜନ୍ମାଷ୍ଟମୀରେ ହିଁ ପାଇପାରିବେ। ଆଉ ଏଇଟା ଟିକେ ୱାସେବୁଲ୍ ନୁହଁ, ମାନେ ୱାଶ୍ କରିବାକୁ ହେଲେ ମାନେ ବେଶୀ ଦିନ ୱାଶ୍ କରିହେବନି। ଏଗୁଡ଼ା କେବଳ ମାନେ ହେଭି ଡ୍ରେସ୍ ଯେ, କିନ୍ତୁ ଏଇଟା କେବଳ ମାନେ ବିନା ନ ଧୋଇକି ଗଙ୍ଗା ପାଣି ଛିଞ୍ଚିକି ୟାକୁ ୟୁଜ୍ କରିବେ। ବାର ବାର ଧୋଇଲେ ୟାର ଟିକେ ମାନେ ତଳେ ଯେଉଁ ଥାଏ ସବୁ ତାଙ୍କର ଯେଉଁ କପଡ଼ା ଦେଇଥାନ୍ତି, ସେଇଟା କପଡ଼ା ନୁହଁ, ପେଷ୍ଟିଂ ପେପର୍, ସେଗୁଡ଼ା ମେଲ୍ଟ ହେଇଯାଏ। ତ ସେଥିପାଇଁ ଏଗୁଡ଼ାକୁ ଧୁଆଯାଏନି। ତେଣୁ ଏଗୁଡ଼ା ସବୁ ହେଭି ଡ୍ରେସ୍ ହିସାବରେ ୟାକୁ କେବଳ ସାଇତିକି ରଖାଯିବ। ଭଲ ଭଲ ଅକେସନ୍ରେ ପିନ୍ଧା, ପୁଣି ୟାକୁ ରଖିଦିଅ। ଓକେ, ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି ଏସବୁ ଡ୍ରେସ୍ ଆସିଛି। ତ ସ୍ପେଶାଲି ଏଇ ଯେଉଁ ରେଡ଼୍ କଲର୍ଟା ଦେଖୁଛନ୍ତି, ୟେଲୋର, ଏଇଟା ତା ମାମୁଁ ଘରୁ ହିଁ ଆସିଛି, ମାନେ ତା ସ୍ପେଶାଲି ତା ମାମୁଁ ହିଁ ଚୁଜ୍ କରିଛି। ଆଉ ଏଇଟା ହେଉଛି ତାର ଛୋଟ କାନାର। ତାପରେ ଆପଣମାନେ ଦେଖିଥିବେ ଗ୍ରୀନ୍ ଆଉ pink colour, sky pink colour, ସେଟା ଆମର ହେଉଛି ଜିନା ଦିଦି ଆଣିଥିଲେ ତାଙ୍କ ପାଇଁ। ଆଉ ହେଉଛି ତାଙ୍କର ସ୍ପେଶାଲ ଚ୍ୟାନେଲ୍ ବି ଅଛି, ଓଡ଼ିଆ ବ୍ଲଗର ଚ୍ୟାନେଲ୍, ସେ ଆସିଥିଲେ, ତ ସେ ତିନିଟା ଯାକ ଆଣିଛନ୍ତି। ଆଉ ଏଇ ଯେଉଁ ୟେଲୋ କଲର୍ ସବୁଠୁ ବଡ଼ ଦେଖୁଛନ୍ତି, ସିଏ ହେଉଛି ଆମର ଗୋଟେ ସବସ୍କ୍ରାଇବର ହେବେ ମୋର। ସେ ବହୁତ ଦିନର ମୋର ପୁରୁଣା, ମାନେ ଟିକଟକ୍ ପାଖରୁ ସେ ମୋତେ ଦେଖନ୍ତି, ପସନ୍ଦ କରନ୍ତି। ସୋ ସିଏ ସେବେଠୁ ହିଁ ମୋତେ ପସନ୍ଦ କରନ୍ତି। ତ ସିଏ ଆଣିଥିଲେ ଆମର ସେ ବଡ଼ କାହ୍ନା ପାଇଁ ବଡ଼ ଡ୍ରେସ୍ଟା ଆଣିଥିଲେ ଆଉ ମୁକୁଟ ସହ। ତ ବହୁତ ବଢ଼ିଆ ଲାଗିଲା, କ୍ୱାଲିଟି କପଡ଼ା ସବୁ ବହୁତ ସୁନ୍ଦର ସୁନ୍ଦର, ଚଏସ୍ ବି ବହୁତ ବଢ଼ିଆ ଭାବରେ ହେଇଛି। ତ ଆଜି କିନ୍ତୁ ପିନ୍ଧିବେ ହେଉଛି ଜିନା ଦିଦିଙ୍କର ଡ୍ରେସ୍। ମୁଁ ଆଜି ତାଙ୍କୁ ପିନ୍ଧିଛି ସ୍କାଏ କଲର୍, ଯେଉଁଟା ଆପଣମାନେ ଦେଖିଥିବେ, ସ୍କାଏ ହ୍ୱାଇଟ୍ ମିଶ୍ର। ଦୁଇ ଜଣଙ୍କର ପୁରା ସେମ୍ ସେମ୍ ଡ୍ରେସ୍ ଅଛି, ମାନେ ଟିକେ ଡିଜାଇନ୍ ଏକଡ଼ ସେକଡ଼ ଅଛି, ବଟ୍ ହଁ, ଦୁଇ ଜଣଙ୍କ ସେମ୍ ସେମ୍ ଅଛି ଆଉ ପୁରା ପରଫେକ୍ଟ ବି ଅଛି ଆଉ ବହୁତ ସୁନ୍ଦର ବି ଲାଗୁଛନ୍ତି ତାଙ୍କର ଏଇ ଡ୍ରେସ୍ରେ। Thank you Jina ଦି, ଏ ଡ୍ରେସ୍ଟା ବହୁତ ସୁନ୍ଦର ବି ହେଇଛି। ଆଉ thank you କହିବି ଆମର ବାସନ୍ତୀ ଦିଦି, ଯିଏ ଆମର ବଡ଼ ଡ୍ରେସ୍ଟା ଦେଇଥିଲେ, ଯେଉଁଟାକି ୟେଲୋ ଆଉ ଗ୍ରୀନ୍ର ଯେଉଁ ବଡ଼, ତ ସେଇଟା ତ ନେକ୍ସଟ ଡେର ଆମେ ପିନ୍ଧେଇବା। ତ ଏବେ ଦେଖନ୍ତୁ, ଦୁଇ ଜଣ ପୁରା ବଢ଼ିଆ ଭାବରେ ଡ୍ରେସ୍ ପିନ୍ଧି ସାରିଛନ୍ତି। ଏବେ ତାଙ୍କର ଜୁଏଲାରୀ ପିନ୍ଧେଇବା ଟାଇମ୍। ତ ଏବେ ମୁଁ ତାଙ୍କର ଯେଉଁ ନୂଆ ନୂଆ ବନେଇଛି, ମୁଁ ସେଗୁଡ଼ା ହିଁ ପିନ୍ଧେଇବି ଆଉ ମ୍ୟାଚିଂ କରିକି। ଆଉ କିଛି ମାନେ ଏଇ କଲର୍ ବି ଅଲରେଡ଼ି ଆଗୁଆ ବି ବନେଇଥିଲି ଜୁଏଲାରୀ, ସେଇଟା ବି ପିନ୍ଧେଇବି। ତ ଏମିତି କରିକି ମିକ୍ସ ମ୍ୟାଚ୍ କରିକି ପିନ୍ଧେଇବି। ତ ଏଇଟା ବହୁତ ସୁନ୍ଦର ଲାଗୁଛି, ମୋତେ ତ ବହୁତ ବଢ଼ିଆ ବି ଲାଗିଲା। ଏବେ ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ତ ଚାଲନ୍ତୁ, ତ ଏବେ ମୁଁ ଏମାନଙ୍କୁ ଫଟାଫଟ ରେଡ଼ି କରିକି ଦୋଳିରେ ବସେଇଦେବି, ତାପରେ ତାଙ୍କର ବ୍ରେକଫାଷ୍ଟ ପାଇଁ ବି ଦେଇଦେବି। ତ ଏବେ ତ ଘରେ ବ୍ରେକଫାଷ୍ଟ ତାଙ୍କର ମୁଁ ଢେର ସାରା ମିଠା ଆଇଟମ୍ ବନେଇକି ରଖିଥିଲି, ସବୁ ତ ଲଗେଇ ନଥିଲି ଭୋଗରେ। ତ ମିଠା ଆଇଟମ୍ ବହୁତ ସାରା ଅଛି, ତ ନଡ଼ିଆ ଲଡ଼ୁ ବି ରହିଛି, ମିଠା ଆଇଟମ୍ ବି କିଛି ରହିଛି। ତ ଏସବୁ ଭୋଗ ମୁଁ ଏବେ ଲଗେଇ ଦେଉଛି। ମୋତେ ବି ଟିକେ ହାଲକା ହେଉଛି ଆଉ ଏଇ ସମୟରେ ମୁଁ ଟିକେ ହାଲକା କାମ କରୁଛି, କାହିଁକିନା ବହୁତ ସାରା ମାନେ କାମ ଭିତରେ ନା ମୁଁ ବହୁତ ୱିକ୍ ଲାଗୁଛି। ତ ସେଥିପାଇଁ ଏବେ ମୋତେ ବି ଟିକେ ରିଲାକ୍ସ ମିଳୁଛି। ତ ଏଇଟା ଆମର ପୁରୁଣା ଲଙ୍ଗ ହାରଟା, ଆମର ପୁରୁଣା ମୁଁ ବନେଇଥିଲି ଅଲରେଡ଼ି, ତ ସେଟା ଆଉ ବଡ଼ଟା ଯେଟା ଦେଖୁଛନ୍ତି, ସେଇଟା ମୁଁ ଘରେ ବନେଇଥିଲି। ତ ଏମିତି ହିଁ ବନେଇ ନେଉଛି ଆଉ ଏମାନଙ୍କୁ ଏବେ ବସେଇ ଦେଲି ଆଉ ଏମାନଙ୍କୁ ବ୍ରେକଫାଷ୍ଟ ବି କରିଦେଇଛି। ଆଉ ଏବେ ଦେଖନ୍ତୁ, ଆମ ବାବୁ ଏବେ ଝୁଲୁଛନ୍ତି। ଏବେ ମୁଁ ତାଙ୍କୁ ଟିକେ ଝୁଲେଇବି। ତ ବେଲୁନ୍ ଗୁଡ଼ା ଯେତେ ମୁଁ ଟାଙ୍ଗୁଛି, ସେ ବାର ବାର ଖସି ଯାଉଛି। ମୁଁ ଏଠି ଡବଲ୍ ସାଇଡ଼୍ ଟେପ୍ ଦେଇକି ବି ଲଗେଇଥିଲି, ଜମାରୁ ରହିଲାନି, ସବୁ ଗଳି ପଡ଼ୁଛି। ବଡ଼ ବିରକ୍ତି ଲାଗିଲା। ଆଉ ସେଇଟା ଯଦି ସେଟ୍ ହେଇକି ରହନ୍ତା, ଟିକେ ଭଲ ଲାଗନ୍ତା, ବଟ୍ କାହିଁକି କେଜାଣି ବେଲୁନ୍ କେମିତି କ'ଣ ଅଠା ଦେଇକି ରଖୁଛନ୍ତି। ମୁଁ ଭାବିଲି କି ଡବଲ୍ ସାଇଡ଼୍ ଟେପ୍ରେ ହିଁ ରହିଯିବା କଥା, ବଟ୍ ରହୁନାହିଁ, କ'ଣ ପାଇଁ କେଜାଣି। ଆପଣମାନଙ୍କ ପାଖରେ ଯଦି କିଛି ଆଇଡ଼ିଆ ଅଛି, ତ ପ୍ଲିଜ୍ ମୋତେ ଏଇଟା କହିବେ କି ବେଲୁନ୍ ବେଶୀ ସମୟ ରହିବା ପାଇଁ କ'ଣ ଦେବାକୁ ପଡ଼ିବ। ମାନେ ମୋର ତ ଜମାରୁ ରହୁନି ଆଉ ମୋତେ ବହୁତ ମାନେ ବହୁତ ସମୟ ଲାଗିଲା, କିନ୍ତୁ ତଥାପି ରହିଲାନି। ତ ଦେଖିପାରୁଥିବେ କେମିତି ସବୁ ଆସି ତଳେ ହିଁ ପଡ଼ୁଛି ଆଉ ସେଥିପାଇଁ ଝୁଲଣା ଝୁଲିବା ପାଇଁ ବି ବଡ଼ ଅସୁବିଧା ହେଉଛି। ତ ଚାଲନ୍ତୁ, ଏବେ ମୁଁ ଚାଲିଲି ମୋର ରୋଷେଇ ଘର ଆଡ଼କୁ, କାହିଁକିନା ଘରେ ଲଞ୍ଚ ବି ପ୍ରସ୍ତୁତି କରିବାକୁ ପଡ଼ିବ।
ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟିଂ ପୁରା ରୋଷେଇରୁ ହିଁ ଆରମ୍ଭ ହେଇଯାଇଛି, କାହିଁକିନା 2 ଦିନ ହେଲାଣି, ମାନେ ଜନ୍ମାଷ୍ଟମୀ ପରଦିନ, କାଲି ଗଲା ନନ୍ଦ ଉତ୍ସବ, ଆଜି ଥାର୍ଡ଼ ଦିନ। ତ 2 ଦିନ ହେଲାଣି ପୁରା ଘରେ ମିଠା ଖାଦ୍ୟ ଖାଇ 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 ମାନେ ପାଟି ପୁରା ସିଝିଗଲାଣି। ତ ଆଜି ପୁରା ସ୍ପାଇସି ଖାଇବାକୁ ଇଚ୍ଛା ହେଉଛି, କାହିଁକିନା 2 ଦିନ ହେଲାଣି ସମସ୍ତେ ସେଗୁଡ଼ା ଖାଇକି ପୁରା ଦେହ ମାନେ ପୁରା ପାଟି ହିଁ ଚେଞ୍ଜ ହେଇଗଲାଣି। ତ ସେମାନେ କ'ଣ କି ହାଲକା ଫୁଲକା ସ୍ପାଇସି ଜିନିଷ, ଏମିତିରେ ବି ସ୍ପାଇସି ହେଇଥିଲା, ଧର ଯୋଉ ପନିର ମଟର ତରକାରୀ ଏଗୁଡ଼ା ସବୁ ସ୍ପାଇସି ହେଇଥିଲା, ବଟ୍ ଫିର୍ ବି ନା ଗୋଟେ ଅଲଗା ରଙ୍ଗ ଲାଗୁଛି। ମାନେ ଇଚ୍ଛା ହେଉଛି ଏମିତି ସିମ୍ପଲ ପଖାଳ ଖାଇବାକୁ ଭାରି ଇଚ୍ଛା ହେଉଛି। ବଟ୍ ଦେହ ମୋର କାଲି ରାତିରେ ଟିକେ ଜ୍ୱର ହେଇଯାଇଥିଲା, ଆଉ ଏ ଜ୍ୱରଟା ଆକ୍ଚୁଆଲି ଥକା ଜ୍ୱର, ଆଉ କିଛି ନୁହଁ। ସୋ ସେଥିପାଇଁ ନା ପଖାଳ ଖାଇବାକୁ ତ ଦଉନାହାନ୍ତି ମୋତେ, କିନ୍ତୁ ମୁଁ ଆଜି ଯାହା ବି ହଉ, ଦୁନିଆ ଉଲ୍ଟି ଯାଉ ସୁଲଟି ଯାଉ, ପଖାଳ ଖାଇବି ମୁଁ। କାହିଁକିନା କାଲି ମୁଁ ଖାଇନଥିଲି। କାଲି ବାବୁ ପାଇଁ ଯେଉଁ ଖିଚଡ଼ି କରିଥିଲି, ମୁଁ ସେ ଖିଚଡ଼ି ହିଁ ଟିକେ ଖାଇଥିଲି, ଆଉ ମୁଁ କିଛି ଖାଇନଥିଲି। ତ ମିଠା ଏକା ଖିଆ ଚାଲିଛି ନା, ସେଥିପାଇଁ ଆଜି ଟିକେ ପଖାଳ ଖାଇବାକୁ ଇଚ୍ଛା ହେଉଛି। ତ ସେ ପାଇଁ କିନ୍ତୁ ଆଉ ବାକି ଘର ଲୋକ ସବୁ ଖାଇବେ ହେଉଛି ଭାତ ଖାଇବେ, ତ ତାଙ୍କ ପାଇଁ ମୁଁ ଏଠି ତ ମୁଁ ଏଠି ସେମାନଙ୍କ ପାଇଁ ପୋଟଳ ଆଳୁକୁ ଭାଜି ଦେଇଛି। ତାକୁ କରିବି ପୋଟଳ ଆଳୁ ରସା, କାଜୁ, ଚାରମଗଜ ଏସବୁ ଦେଇକି ତାକୁ ଏବେ କରିବି, ଆଉ ଟିକେ ଭଲ ଟିକେ ବନେଇବି। ତା ସହିତ ପାମ୍ପଡ଼ ହବ ଆଉ ସିମ୍ପଲ ଆଇଟମ୍ ହବ, କାହିଁକିନା ବେଶୀ କିଛି ଖାଇବାକୁ ଇଚ୍ଛା ନାହିଁ ସମସ୍ତଙ୍କୁ, ତ ସେଥିପାଇଁ ସିମ୍ପଲ ଆଜି ବନାଯିବ। ତ ବାବୁରକୁ ଦର୍ଶନ କରିବି, ସେ ଆଜି ବି ଝୁଲୁଛି। ଆଜି ହେଉଛି ଆଉ ଡ୍ରେସ୍ ପିନ୍ଧିଛନ୍ତି ସେ। ଆଜି ପିନ୍ଧିଛି ଗିଫ୍ଟ ବାଲା ଡ୍ରେସ୍ ପିନ୍ଧିଛି, ଜିନା ଦିଦି ଯୋଉ ଦେଇଥିଲେ ଡ୍ରେସ୍, ତ ଆଜି ସିଏ ପିନ୍ଧିଛି। କାଲି ତାର ମାମୁର ଡ୍ରେସ୍ ପିନ୍ଧିଥିଲା, ଆଜି ଜିନା ମାଉସୀଙ୍କର ଡ୍ରେସ୍ ପିନ୍ଧିଛି। କାଲି ଆଉ ଜଣଙ୍କର ପିନ୍ଧିଏ, ବନିତା ଦିଦିଙ୍କର, ମାନେ ବନିତା ମାଉସୀଙ୍କର ଡ୍ରେସ୍ ପିନ୍ଧିଏ। ତ ଗିଫ୍ଟ ଆସିଛି, ତ ଦିନେ ଦିନେ କରିକି ଆଜି ସେ ପିନ୍ଧିବେ। ତ ଆଜି ପଖାଳ ନାଦିବା ଶାନ୍ତି କରିକି, ନହେଲେ ମନ ବୁଝିବନି। ଟେଷ୍ଟ କରିସାରିଲେଣି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଶୁଭ ସକାଳ। ମୋତେ ଫ୍ରେଶ୍ ଲାଗୁଛି। 2 ଦିନ, ମାନେ 2 ଦିନ ଆଗରୁ ତ ଯାହା ସବୁ ଚାଲିଥିଲା ଜୋରଦାର ଉପରେ କାମ, ତ ସେ କାମରେ ନା ମୋ ଜନ୍ମାଷ୍ଟମୀ ଆଉ ଜନ୍ମାଷ୍ଟମୀ ପରଦିନ, ତା ପରଦିନ ଜନ୍ମାଷ୍ଟମୀ ସରିଲା, ତା 2 ଦିନ ମୋତେ ଏତେ କଷ୍ଟ ହେଇଛି, ବାପରେ ବାପ, ଜ୍ୱରକୁ ଜ୍ୱର, ତା ସହିତ ଦେହ ହାତ ବଥା ବିନ୍ଧା ଏତେ। ପରେ ଆଜି ହେଉଛି 29 ତାରିଖ, ତ ଆଜି ମୋତେ ଟିକେ ରିଲାକ୍ସ ଲାଗୁଛି, ବଡି ଫ୍ରି ଲାଗୁଛି। ନହେଲେ ବହୁତ ମାନେ ପେନ୍ ହେଉଥିଲା ବଡି ସାରା। ପାଦ ତ ଯାହା ଅବସ୍ଥା ହେଇଛି ଛାଡ଼, ଆଉ କ'ଣ କହିବି ଆପଣମାନଙ୍କୁ। ଆଉ ତା ସହିତ ଯେଉଁ ଜ୍ୱର ଆସିଯାଉଛି, ଏମିତି ହିଁ ଚାଲିଛି। ତ ଆଜି ଯାହା ଭଲ ଲାଗୁଛି। ତ ଚାଲନ୍ତୁ, ଯଦି ଭଲ ଲାଗୁଛି, ପୁରା ଫ୍ରେଶ୍ ଫ୍ରେଶ୍, ପୁରା ମସ୍ତ ମସ୍ତ ବ୍ଲଗ୍ ଆରମ୍ଭ କରିଦେବା, କାହିଁକିନା 2 ଦିନ ହେଲାଣି କୁନ୍ଥେଇ କୁନ୍ଥେଇ ବ୍ଲଗ୍ ବନଉଥିଲି। ତ ଆଜି ପୁରା ଝାକାସ ଝାକାସ ଭଲକି ପୁରା ଫ୍ରେଶ୍ ବ୍ଲଗ୍ ବନେଇବା। ତ ଇଏ ଆମର ବାବୁମାନେ ପୁଣି ଆଜି ବସି ସାରିଛନ୍ତି ତାଙ୍କର ଜାଗାରେ, ବ୍ରେକଫାଷ୍ଟ ବି କରିସାରିଲେଣି। ଆଉ ତ ଆଜି ସେ ପିନ୍ଧିଛନ୍ତି, ଆଉ ଗୋଟେ ଦିଦି ଆଣିଥିଲେ ତାଙ୍କ ପାଇଁ ଡ୍ରେସ୍, ବନିତା ଦିଦି ଆଣିଥିଲେ ତାଙ୍କ ପାଇଁ ଡ୍ରେସ୍, ଆଜି ସେ ସେଟା ପିନ୍ଧିଛନ୍ତି। ବନିତା ଦିଦିଙ୍କର ଗୋଟେ ଡ୍ରେସ୍ ପିନ୍ଧିଛନ୍ତି, ଆଉ ଛୋଟ କାହ୍ନାଟା ପିନ୍ଧିଛି ହେଉଛି ଆମର ଜିନା ଦିଦିଙ୍କର ଡ୍ରେସ୍ଟା। ତ 2 ଜଣ ଯାକ ପିନ୍ଧିକି ପୁରା ରେଡ଼ି ହେଇକି ବସି ସାରିଛନ୍ତି। ଆଉ ଏବେ ଭଜନ ମୁଁ ଆକ୍ଚୁଆଲି ଲଗେଇଥିଲି, କିନ୍ତୁ ଯେହେତୁ ମୁଁ ଟିକେ ବନଉଛି, ତ ଭଜନ ଲଗେଇଲେ କ'ଣ କି କପିରାଇଟ୍ ପଡ଼ିଯିବ, ସୋ ସେଥିପାଇଁ ସେଇଟା ଅଫ୍ କରିଦେଇଛି। ପୁରା ଏବେ ତ ରାଧାଷ୍ଟମୀ ଆଉ ଅଳ୍ପ ଦିନ ରହିଲା, ମାନେ 11 ତାରିଖ ପଡ଼ୁଛି ସାୟଦ, ଶୁଣୁଥିଲି, ମାନେ ଭଲସେ ଇଏ ନୁହଁ, 11 ତାରିଖ ପରେ ରାଧାଷ୍ଟମୀ। ତ ରାଧାଷ୍ଟମୀ ପର୍ଯ୍ୟନ୍ତ ଏଇଟା ଟିକେ ରଖିବି ବୋଲି ଭାବୁଛି ଡେକୋରେସନ୍, ତାପରେ ଉତାରି ଦେବି। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖେଇଦେବି ଆମର କାହ୍ନା ମାନେ କେମିତି କୋଉ ପ୍ରୋସେସ୍, ପୁରା ଦର୍ଶନ ତମମାନେ କରିନିଅ। ଆଉ ଆଜି କେମିତି ଲାଗୁଛନ୍ତି ନୂଆ ଡ୍ରେସ୍, 2 ଦିନ ହେଲାଣି ନୂଆ ନୂଆ ପିନ୍ଧୁଛନ୍ତି, କାରଣ ଯେତିକି ଗିଫ୍ଟ ଆସିଛି ଡ୍ରେସ୍ ମୁଁ ତାଙ୍କ ପାଇଁ ଆଗେ ପିନ୍ଧେଇ ଦେଉଛି। ରାଧାଷ୍ଟମୀ ପାଇଁ ମୁଁ ଆଉଥରେ ବନେଇବି ତାଙ୍କମାନଙ୍କ ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ଟିକେ ଏବେ ଝୁଲେଇ ଦେଉଛି, ଆପଣମାନଙ୍କୁ ବି ଭଲ।
ତ ଇଏ ହେଉଛନ୍ତି ଆମର ଦିଦିଙ୍କର ଡ୍ରେସ୍, ଇଏ ହେଉଛି ଜିନା ଦିଦିଙ୍କର ଡ୍ରେସ୍ ଆଉ ତାଙ୍କ ମୁକୁଟ, ଆଉ ଇଏ ଆମର ବନିତା ଦିଦିଙ୍କର ଡ୍ରେସ୍। ଆଜି ପିନ୍ଧିଛନ୍ତି ପୁଣି ନୂଆ ନୂଆ ଗିଫ୍ଟ ବାଲା ଡ୍ରେସ୍। ଚଲୋ, ମୁଁ ଫଟାଫଟ ଯିବି, ରୋଷେଇ ଆରମ୍ଭ କରିଦେବି। ଭାବିଛି ଆଜି ଜଲ୍ଦି ଜଲ୍ଦି ରୋଷେଇ ସାରିବି। ସାରିକି ଆଜି ଭାବୁଥିଲି, କାଲି ଆକ୍ଚୁଆଲି ମୁଁ ଡିସିସନ୍ ନେଇଥିଲି କି ଯିମି ବୋଲି ଇମାମି, ସରି, ଇସ୍କନ ମନ୍ଦିର ଆମର ଏଠି ରେମୁଣାରେ ଅଛି, ତ ଯିମି ବୋଲି ବହୁତ ମାନେ ଭାବିଲି ନୁହଁ, ଆମେ ଦି ମାନେ ମୁଁ ଭାବିକି ପୁରା ଡିସିସନ୍ ନେଇକି ରହିଥିଲି କି ସନ୍ଧ୍ୟାବେଳେ ଯିମି ବୋଲି। ଯେତେବେଳେ ଯିବା ପାଇଁ ବାହାରିଲି, ସେତେବେଳେ ମୋତେ ଜ୍ୱର ଆସିଗଲା। ପୁଣି ପରଦିନ ସନ୍ଧ୍ୟାବେଳେ ବି ଜ୍ୱର ଆସିଥିଲା, କାଲି ବି ଜ୍ୱର ଆସିଗଲା, ତ ସେଥିପାଇଁ ତାକୁ କ୍ୟାନସଲ୍ କଲି। ଏମିତିରେ ତ ରେମୁଣାରେ 25, 26, 27 3 ଦିନ ଆମର ଥିଲା ପ୍ରୋଗ୍ରାମ। ଯେହେତୁ ମୁଁ ତ ଯାଇପାରିନଥିଲି, ଆଉ କାଲି 28 ତାରିଖ ଗଲା, କାଲି ଯାଇଥିଲେ ସାୟଦ ସଜାସଜିଟା ଆକ୍ଚୁଆଲି ମୋତେ ଦେଖିବାର ଭାରି ଇଚ୍ଛା ଥିଲା, ସେଇଟା ଥିବ ବୋଲି ଭାବିଥିଲି, ସେଇଥିପାଇଁ ଯିମି ବୋଲି ବାହାରିଲି, କିନ୍ତୁ ଦେହ ଖରାପ ପାଇଁ ଯାଇପାରିଲିନି। ତ ଆଜି ଭାବିଛି ଦିନରେ ଯିମି ବୋଲି, ତାପରେ ଦେଖାଯାଉ କ'ଣ ହେଉଛି, କାହିଁକିନା ସନ୍ଧ୍ୟା ହେଲା ବେଳକୁ ଜ୍ୱର ଆସିଯାଉଛି। ତ କେଜାଣି ଆଜି କ'ଣ ହେବ ସେ ବିଷୟରେ ତ କିଛି ଗ୍ୟାରେଣ୍ଟି ନାହିଁ। ସନ୍ଧ୍ୟାବେଳେ କ'ଣ କହିଲେ ଲାଇଟ୍ ଫାଇଟ୍ ସୁନ୍ଦର କି ସଜେଇଥିବେ, ଟିକେ ଦେଖିବାକୁ ସୁନ୍ଦର ଲାଗିବ, ସୋ ସେଥିପାଇଁ ଯିମି ବୋଲି ଭାବୁଥିଲି। ତାପରେ କାହ୍ନାଙ୍କର ଆଉ ରାଧାଙ୍କର ଯେଉଁ ସଜାସଜି ହେଇକି ଝୁଲଣାରେ ଝୁଲୁଥିବେ, ସେଇଟା ବି ଦେଖିବା ଦୃଶ୍ୟ ଗୋଟେ ମାନେ କଥା ନୁହେଁ, ବହୁତ ମନମୋହକ ଥିବ, କିନ୍ତୁ ସେଥିପାଇଁ ମୁଁ ଟିକେ ଯିମି ବୋଲି ବାହାରୁଥିଲି। ତ ଦେଖାଯାଉ, ଆଜି ଦିନରେ ଯଦି ଯିବି ତାହେଲେ ତ ମୁଁ ଆପଣଙ୍କ ପାଖରେ ସେୟାର କରିବି ଆମର ଗୋପୀନାଥ କ୍ଷୀରଚୋରା ମନ୍ଦିର ଆଉ ଇସ୍କନ ମନ୍ଦିର କେମିତି କ'ଣ ହେଇଛି। ତ ଦେଖାଯାଉ, ଚାଲନ୍ତୁ ୟାର ଭିତରେ ଆମେ ଫଟାଫଟ ରୋଷେଇ କରିବା। 2 ଦିନ ହେଲାଣି ଯେଉଁ ଖାଦ୍ୟ ଆମେ ଖାଉଛେ ନା, ସେ ଖାଦ୍ୟ ଆଉ ମାନେ ମୁହଁ ପୁରା ଖରାପ ହେଇଯାଇଛି। ସେଥିପାଇଁ ମୁଁ ଆଜି ପୁରା ସିମ୍ପଲ୍ ଖାଇବା ବନେଇ, ମାନେ ଡାଲମା ବନେଇବି, ତା ସହିତ ହେଉଛି କ'ଣ ଡାଲମା, ଆଉ ଗୋଟେ ଭଜା ଆଇଟମଟେ ବନେଇବି, ଡାଲମାଟେ ବନେଇବି, ଆଉ ଗୋଟେ କ'ଣ ବନେଇତେ କହିଥିଲି, ହଁ, ପାମ୍ପଡ଼ ଟିକେ ଛାଣିଦେବି। ବାସ୍ ଏତିକି ହିଁ ଲାଇଟ୍ ଖାଦ୍ୟ ସମସ୍ତେ ଖାଇବେ। ତ ସେଥିପାଇଁ ବେଶୀ କିଛି ଆଇଟମ୍ ବନେଇବା ନାହିଁ। ତ ଫଟାଫଟ ଏବେ ଚାଲନ୍ତୁ ରୋଷେଇ ସାରିଦେବା, ତାପରେ ଆମେ ଯିବା ବୋଲି ଭାବିଛି। ତାପରେ ଦେଖାଯାଉ, ଭାବୁଛି ଯିମି ବୋଲି। ବହୁତ ଦିନ ହେଲାଣି ଗୋପୀନାଥ ମନ୍ଦିର ମୁଁ ଯାଇନାହିଁ, ତ ସେଟା ବି ବୁଲା ହେଇଯିବ। ତା ସହିତ ଇସ୍କନ ମନ୍ଦିର ବି ଯାଇକି ଟିକେ ଦେଖି ଆସିବି, କାହିଁକିନା ମୁଁ କେବେ ବି ଯାଇନି ସେଠି ଦେଖିବାକୁ, ତ ସେଟା ବି ଦେଖି ଆସିବି। ତ ଯଦି କାହ୍ନାଙ୍କର ଦର୍ଶନ ଦେଖିବାର ସୁଯୋଗ ଥିବ କି ରାଧାକୃଷ୍ଣଙ୍କର ଝୁଲଣା ଯୋଉ ଝୁଲଣ ଇଏଟା ଯଦି ଦେଖିବାର ଥିବ ନା, ତାହେଲେ ବି ଆଜି ଥିବ ଆଉ ମୁଁ ଦେଖିପାରିବି। ଆଉ ଯଦି ଭାଗ୍ୟରେ ନଥିବ ତାହେଲେ ହୁଏତ ଦେଖିପାରିବିନି, ଆର ବର୍ଷକୁ ଯାଇକି ଦେଖିବି। ତ ଚାଲନ୍ତୁ ଫଟାଫଟ ଏବେ ରୋଷେଇ ଆରମ୍ଭ କରିଦେବା। ତ ଇଏ ଆମର ବର୍ଷା ପକେଇକି ଗଲାଣି। ସକାଳ ବହୁତ ଜୋରସେ ଖରା କଲା। ମୁଁ କହିଲି ଯାହଉ, ଏତେ ଦିନ ପରେ ଟିକେ ଖରାର ଦର୍ଶନ ମିଳିଲା, କିନ୍ତୁ ଖରା ନାହିଁ, ପୁଣି ବର୍ଷା କାଚି ଦେଇ ଚାଲିଗଲାଣି। କ'ଣ କହିବ ଇଏ ବର୍ଷା।